ସ୍ୱାମୀଙ୍କ ଛାଡ଼ପତ୍ର ଦେଲେ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ। ଭାରତର ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତାଙ୍କ ସ୍ୱାମୀ ପାରୁପଲ୍ଲୀ କଶ୍ୟପଙ୍କୁ ସେ ଛାଡ଼ପତ୍ର ଦେଇଛନ୍ତି। 7 ବର୍ଷର ବିବାହ ପରେ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିବା ଖବର ସାମ୍ନାକୁ ଆସୁଛି। ବହୁତ ଭାବି ଚିନ୍ତି ସେ ନିଷ୍ପତ୍ତି ନେଇଛନ୍ତି ବୋଲି ସାଇନା ନେହୱାଲ ଏକଥା କହୁଛନ୍ତି ଯେ ମୁଁ ବହୁତ ଭାବି ଚିନ୍ତି ନିଷ୍ପତ୍ତି ନେଇଛି। 14 ଡିସେମ୍ବର 2018ରେ କଶ୍ୟପଙ୍କ ସହିତ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ପ୍ରେମ ବିବାହ ହେଇଥିଲା। ତେବେ 2007ରୁ ରିଲେସନସିପ୍ରେ ଥିଲେ ସେମାନେ, ତାପରେ 14ରେ ସେମାନେ ମ୍ୟାରେଜ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଛାଡ଼ପତ୍ର ଦେଇଛନ୍ତି। ଅଲିମ୍ପିକ୍ ମେଡାଲ ଜିତିବାରେ ସାଇନା ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଯିଏ ଟେନିସ୍ରେ ଜିତିଥିଲେ, କ୍ଷମା କରିବେ, ବ୍ୟାଡମିଣ୍ଟନରେ ଜିତିଥିଲେ। ତ ବର୍ତ୍ତମାନ ସ୍ଥିତିରେ ଯେ ସେ 7 ବର୍ଷ ପରେ ଛାଡ଼ପତ୍ର ଦେଉଛନ୍ତି, 2018ରେ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ତେବେ ଆଗକୁ କ'ଣ ହେଉଛି ତାପରେ ରହିବ ନଜର।